ସାରା ଦେଶରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଯଦିଓ ଏହାର ପ୍ରଭାବ ଟିକେ ଅପେକ୍ଷାକୃତ କମ୍ ରହିଛି ଏବଂ ବିଶେଷ କରି ପଶ୍ଚିମବଙ୍ଗ ପରି ରାଜ୍ୟ ଯେଉଁଠି ତୃଣମୂଳ କଂଗ୍ରେସ ସରକାରରେ ଅଛି ଏବଂ ତୃଣମୂଳ କଂଗ୍ରେସ ବନ୍ଦରେ ସାମିଲ ହୋଇନାହିଁ, ଏ ରାଜ୍ୟଗୁଡ଼ିକରେ ଅପେକ୍ଷାକୃତ କମ୍ ରହିଛି ବନ୍ଦର ପ୍ରଭାବ। କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ବନ୍ଦର ଜୋରଦାର ପ୍ରଭାବ ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିଶାଖାପଟ୍ଟନମର ଚିତ୍ର। ବିଶାଖାପଟ୍ଟନମରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଗାଡ଼ି ମଟର ଗୁଡ଼ିକ କେମିତି ଅଟକି ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସିପିଆଇଏମ୍ ଏବଂ ସିପିଆଇ ବାମ ଦଳଗୁଡ଼ିକ ଯେହେତୁ ବନ୍ଦ ପାଳନରେ ସାମିଲ ହୋଇଛନ୍ତି, ତେଣୁ ଆଜି ସକାଳୁ ସକାଳୁ ବିଶାଖାପଟ୍ଟନମରେ କେମିତି ରହିଥିଲା ବନ୍ଦର ଚିତ୍ର ସେ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ଦୃଶ୍ୟ, ରାସ୍ତା ଉପରେ ଶୋଇ ରହିଛନ୍ତି ବିଭିନ୍ନ କର୍ମୀ। ସିପିଆଇ ସିପିଆଇଏମ୍ର ପତାକା ଧରିଛନ୍ତି, ବ୍ୟାନର ଧରିଛନ୍ତି ଏବଂ ତୈଳ ଦର ବୃଦ୍ଧି ଲୋକଙ୍କ ପକେଟକୁ କେତେଦୂର ବାଧିଛି ସେ ନେଇ ସେମାନେ ବନ୍ଦକୁ ସଫଳ କରିବା ପାଇଁ ଓହ୍ଲାଇ ଆସିଛନ୍ତି। ଏବଂ ଆମେ ଆପଣଙ୍କୁ ପଶ୍ଚିମବଙ୍ଗର କଥା କହୁଥିଲୁ, କୋଲକାତାରେ ମଧ୍ୟ ପ୍ରଭାବ କିଛି ମାତ୍ରାରେ ପଡ଼ିଛି। ଆପଣ ଦେଖିପାରୁଛନ୍ତି ଗାଡ଼ି ମଟର ବନ୍ଦ କରାଯାଉଛି। ଯଦିଓ ଟିଏମସି ବା ତୃଣମୂଳ କଂଗ୍ରେସ ବନ୍ଦରେ ସାମିଲ ହୋଇନାହିଁ, ତଥାପି କଂଗ୍ରେସ ଏବଂ ଅନ୍ୟ ବାମ ଦଳଗୁଡ଼ିକ ଯେଉଁ ବନ୍ଦ ପାଳନ କରୁଛନ୍ତି ସେ ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ପଡ଼ିଛି ଏବଂ ବନ୍ଦକୁ ଖାତିର ନକରି ଯେଉଁ ଅଟୋରିକ୍ସା ଗୁଡ଼ିକ ରାଜରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ ସେମାନଙ୍କୁ ଫେରାଇ ଦିଆଯାଉଛି। ଏବଂ ରାଜରାସ୍ତା ଉପରେ କେମିତି ଲମ୍ବା ଧାଡ଼ି ଧରି ଟ୍ରକ୍ ସବୁ ଅଟକି ରହିଛି କିଲୋମିଟର କିଲୋମିଟର ବ୍ୟାପୀ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବନ୍ଦ ଯୋଗୁଁ ପରିବହନ କ୍ଷେତ୍ର କେମିତି ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଲମ୍ବା ଲାଇନ୍ ଧରି ଅଟକି ରହିଛି ବିଭିନ୍ନ ଟ୍ରକ୍, ମାଲ ପରିବହନ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଗାଡ଼ି ମଟର ଅଟକି ରହିଛି, ଯାତ୍ରୀମାନେ ବିଭିନ୍ନ ଛକ ଜାଗା ଗୁଡ଼ିକରେ ଅପେକ୍ଷା କରି ରହିଛନ୍ତି। ଯଦିଓ ରାଜନୈତିକ ଦଳଗୁଡ଼ିକ ବନ୍ଦ ସଫଳ ହୋଇଥିବା ନେଇ ଦାବି କରୁଛନ୍ତି, କିନ୍ତୁ ଲୋକମାନେ କିଛି ମାତ୍ରାରେ ହଇରାଣ ହୋଇଛନ୍ତି, ଏକଥା ସ୍ପଷ୍ଟ। ଏବଂ ବିହାରର ଚିତ୍ର ଆପଣ ଦେଖୁଛନ୍ତି, ପାଟନା ସମେତ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। କଂଗ୍ରେସ ତରଫରୁ ବନ୍ଦ କରାଯାଉଛି, ସରକାରୀ ଗାଡ଼ିକୁ ମଧ୍ୟ ଅଟକାଯାଉଛି। ବିହାର, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ତିନିଟି ରାଜ୍ୟର ଚିତ୍ର ଆପଣ ଦେଖୁଛନ୍ତି। ବିହାରରେ ଦୋକାନ ବଜାର ବନ୍ଦ ରହିଛି। ଆନ୍ଧ୍ରପ୍ରଦେଶରେ ବିଶାଖାପଟଣାରେ କେମିତି ଲୋକେ ରାସ୍ତା ଉପରେ ଶୋଇ ରହି ବିକ୍ଷୋଭ କରୁଛନ୍ତି ଏବଂ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। କର୍ଣ୍ଣାଟକରେ କାଁ ଭାଁ ଛୋଟମୋଟ ଗାଡ଼ି ଛାଡ଼ିଦେଲେ ଦୁଇ ଚକିଆ ତିନି ଚକିଆ ଅନ୍ୟ ଗାଡ଼ି ଚଳାଚଳ କରୁନାହିଁ ଏବଂ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଯେହେତୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ଅଛି, ତୈଳ ଦର ବୃଦ୍ଧି ସାରା ଦେଶବାସୀଙ୍କୁ ଏହା ପ୍ରଭାବିତ କରିଛି। ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ନିମ୍ନ ଆୟ ବର୍ଗର ଲୋକମାନଙ୍କୁ ଏହା ଖୁବ୍ ପ୍ରଭାବିତ କରିଛି। ତେଣୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ କରି କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଉଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀମାନେ। ସାରା ଭାରତରେ ଯେହେତୁ ଏ ବନ୍ଦ ପାଳନ କରାଯାଉଛି, ତାର ପ୍ରଭାବ ବିଭିନ୍ନ ରାଜ୍ୟରେ ପଡ଼ିଛି।
ज़्यादा बढ़ रही है। देश की जनता बहुत कठिनाई में है इस समय और इस समय भारत बंद करना सबसे उचित है। देश की जनता की आवाज़ को हम और ताकत देना चाह रहे हैं, इसलिए भारत बंद किया गया है।
मैम, क्या लगता है कि अपोजिशन को, प्रधानमंत्री ने भी कहा कि अपोजिशन पार्टियां जो इकट्ठा हो रही हैं वो झूठ का पुलिंदा हैं और सक्सेस नहीं होंगी।
देखिए, देश के सामने तो झूठ किसने बोला था ये पूरी तरह से स्पष्ट है। कहा गया था कि हर एक के खाते में 15 लाख रुपए आएंगे, वो 15 लाख रुपए तो आए नहीं। 2 करोड़ नौकरियां दी जाएंगी, वो भी नहीं दी गई और दाम इतने ज़्यादा बढ़ा दिए गए हैं सब वस्तु।
प्राइम मिनिस्टर और वित्त मंत्री रोज कोई ना कोई नया बहाना दे देते हैं। अभी तक तो उन्होंने कहा ये स्टेटों पर निर्भर है, जो कुछ हद तक है। हम लोगों ने कहा था इसको जीएसटी में लाओ तो एक नियंत्रण रहता है, माने नहीं। अब कह रहे हैं गिरते हुए रुपए का असर है, कुछ मन तो बनाए, क्योंकि झूठ बोल रहे हैं, हर दफा अलग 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 कारण देते हैं। अब लोग भी इतने बेवकूफ नहीं जो इनकी इन विफलताओं को पहचानेंगे।
क्या लगता है, बंद को जनता का समर्थन भी मिलेगा?
देखिए, हम लोग बंद बुलाने के सदा हक में नहीं रहे हैं। कांग्रेस पार्टी मजबूरन बुलाना पड़ता है क्योंकि ये और तरीके समझते नहीं। हमने धरने किए, हमने प्रदर्शन किए, हमने रैलियां निकाली, इनके सिर में जू नहीं रेंगती है। तो अब हमने इस बंद को बुलाया क्योंकि बहुत सी विपक्ष की पार्टियां हैं जो समर्थन एक मंच पर आ रही हैं इस बंद के।